ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ମାଣ୍ଡେଲ ଗ୍ରାମ ପଞ୍ଚାୟତର ଡୁମାଲପଡ଼ା ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟ ପରିବେଶ ଚାରିଆଡ଼େ ଜମି ବେଷ୍ଟନୀ ହେଇକି ଅଛି। ଅନେକ ଗୁଡ଼ିଏ କ୍ଷେତ ଅଛି। ଚାଷ ଜମି ରହିଥିବାରୁ ପାଣି ଭର୍ତ୍ତି ରହୁଛି। ପ୍ରବଳ ବର୍ଷା ହେବା ଫଳରେ ଏଇଠି ପାଣି ଘେରରେ ରହିଛି ଏଇ ବିଦ୍ୟାଳୟଟି। କେମିତି ଶିକ୍ଷାଦାନ କରୁଛନ୍ତି ଏଇ ଜଳବେଷ୍ଟନୀ ମଧ୍ୟରେ, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା।
ମୁଁ ସ୍ୱର୍ଣ୍ଣମୟୀ କଅଁର, ଡୁମାଲପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ବି 15 ଦିନ ଖଣ୍ଡେ ହେଇଗଲାନ, ଆମର ଏନେ ସନ୍ତସନ୍ତିଆ ପରିବେଶ ଅଛି ବର୍ତ୍ତମାନ। ଆଉ ପିଲାମାନଙ୍କ ଲାଗି ବହୁତ ଏଇଟା ଶରୀର ସ୍ୱାସ୍ଥ୍ୟ ହେବାର ଗୋଟେ ବହୁତ ମୁଖ୍ୟ କାରଣ ଅଛି। ବର୍ତ୍ତମାନ ଆଜି ବର୍ଷାରେ ଟିକେ ଆହୁରି ଅଧିକା ପାଣିଟା ଥିଲା, ବର୍ଷାରେ ଟିକେ କମି କମି ଧୀରେ ଧୀରେ ଏଇଟା 2-4 ଦିନ ବର୍ଷା କମିଯିବାରୁ ଏଇଟା ଟିକେ ଟିକେ କମିଯାଇଛେ। କିନ୍ତୁ ଯେତେବେଳେ ଆମେ ସେଟାକେ ଟିକେ ରାସ୍ତା ବନ୍ଦ କରବାର ଲାଗି ଚେଷ୍ଟା କରୁଛୁ, ଆମର ବାଡ଼କେ ଭାଙ୍ଗିକିରି ଲୋକମାନେ ସେଟା ସ୍କୁଲ ଭିତରକେ ପାଣି ପଶେଇ ଦେଇଛନ୍। ଆଉ ସେଟାକେ ବାରମ୍ବାର ଆମେ ବନ୍ଦ କରବାକେ ଚେଷ୍ଟା କଲେ ବି ଓଭରଫ୍ଲୋ ହେଇକିରି ସେଠରୁ ପାଣି ପଶି ଆସୁଛେ ଭିତରକେ। ତାର ସଙ୍ଗେ ସଙ୍ଗେ ଅଳିଆ ଆବର୍ଜନା ମଧ୍ୟ ପଶି ଆସୁଛେ। ପରିବେଶ ବହୁତ ସନ୍ତସନ୍ତିଆ। ଗଛ ପତ୍ର ସବୁ, ଆମର କିଚେନ୍ ଗାର୍ଡେନ୍ ସବୁ ନଷ୍ଟ ହେଇଗଲାନ। ରୋଷେଇ ଘର ଭିତରେ ଯେତେ ପାଣି ଜମିକି ରହୁଛେ, ରୋଷେଇ କରବାଟା ବହୁତ ମୁସ୍କିଲ ହେଇଯାଉଛେ। ଦ୍ୱିତୀୟତଃ ହେଲା ଆମର ଯେନ୍ ଶ୍ରେଣୀ କୋଠରୀ, ପିଲାମାନେ ବାରମ୍ବାର ପାସ୍ ଯାଉଛନ୍, ଟଏଲେଟ୍ ଫଏଲେଟ୍ ବି ସବୁ ପାଣି ଭର୍ତ୍ତି ହେଇଗଲାନ। ଆଉ ଛୁଆମାନେ ବାରମ୍ବାର ଯିବା ଆସିବା କରିବାରେ ଶ୍ରେଣୀ କୋଠରୀ ମଧ୍ୟ ଓଦା ହେଇଯାଉଛେ, ଦରି ବସବାର ଜାଗା ଓଦା ହେଇଯାଉଛେ। ଆଉ ମଶାମାନେ ବି ବହୁତ ଆକ୍ରମଣ କରୁଛନ୍ ବର୍ତ୍ତମାନ ପରିସ୍ଥିତିରେ ଛୁଆମାନକେ। ଆଉ ଆମେ ଆମର କମିଟିକେ ମଧ୍ୟ ଏ କଥା ଜଣେଇଛୁଁ, ସେ ବର୍ତ୍ତମାନ ଆସିକି ସେମାନେ ଉପସ୍ଥିତ ଅଛନ୍। ଆଉ ଆମ ପୂର୍ବରୁ ଆମର ୱାର୍ଡ଼ ମେମ୍ବର ଆସିଥିଲେ, ଏଇଟା ଫଟୋ ଉଠେଇକି ନେଇକି ଯାଇଛନ୍। ବିଓ ଅଫିସରୁ ଆମର ଏବିଓ ବାଗ ସାର୍ ଆସିକିରି ବି ସବୁ ଜିନିଷ ନିରୀକ୍ଷଣ କରିକି ଯାଇଛନ୍। ତାପରେ ଆମର ମାଣ୍ଡେଲ ପଞ୍ଚାୟତର ଯେହେତୁ ପଦ୍ମଲୋଚନ ଜାଲ, ସେ ଆଜ୍ଞା ବି କାଲି ଆମର ବିଓ ଆଜ୍ଞାଙ୍କର ସାମ୍ନାରେ ଆସିକିରି ସେ ବି ଉପସ୍ଥିତ ଥିଲେ, ଏସବୁ ଜିନିଷ ବୁଝାବୁଝି କରିକି ଯାଇଛନ୍। ପିଲାର ସ୍ୱାସ୍ଥ୍ୟ ଠିକ୍ ନାଇଁ ରହବା, ପରିବେଶ ଠିକ୍ ନାଇଁ ରହବା, ତାହେଲେ ପିଲା କାଣା ଭଲ କିନା ଏନେ ଖାଦ୍ୟ ମୁଠେ ଭଲ କରି ଖାଇ ନାଇଁ ପାରବା, ଯେନ୍ଟା ସରକାର ଆମକେ ଦଉଛନ୍ ଫ୍ରିରେ, ତାହେଲେ ଆମର ପିଲା ପାଠ କାଣା ପଢ଼ବା?
ଏନେଇ କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କଠୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା।
ମୋ ନାଁ ନବକିଶୋର ନାୟକ। ମୁଁ ସ୍କୁଲ ପରିଚାଳନା କମିଟିର ଜଣେ ମେମ୍ବର। କିନ୍ତୁ କାଣା ହେଉଛି, ଆମର ସ୍କୁଲକେ ଲାଗିକିନା ପାଖେ ଚାଷ ଜମି ଅଛି, ତ ସେ ଜମିରୁ ପାଣି ଇଆଡ଼େ ପଳେଇ ଯାଉଛି, କିନ୍ତୁ ଡ୍ରେନ୍ ହେବାର ସୁବିଧା ନାଇଁ। ପାଣିରେ ଯଦି ଆସା ଯିବା ହେବେ ପିଲା ଛୁଆ, ତାଙ୍କର ସ୍ୱାସ୍ଥ୍ୟ କେ ସେମାନେ ଧ୍ୟାନ ଦେବେ ନା ପିଲାମାନେ ସେମାନକେ ପାଠ ପଢ଼ାବେ କେମିତି? ତ ଆମେ ଚାହୁଁଛୁ କିଛି ନାଇଁ କରିକି, ସେଥିଲାଗି ଆମେ ମିଟିଂ ବି ବସିଥିଲୁ। ଆମର ୱାର୍ଡ଼ ମେମ୍ବର ବସିଥିଲେ, ଆମର ସରପଞ୍ଚ ଆଜ୍ଞା ବି କାଲି ଆସିଥିଲେ। ଆଉ
ରୋଷେଇଆ ଏବଂ ସହକାରୀ ରୋଷେଇଆ ଏଠି ଅଛନ୍ତି। ସ୍କୁଲ ଏଇ ଯେଉଁ କିଚେନ୍ ଭିତରକୁ ପାଣି ପଶି ଯାଉଛି, କେମିତି କ'ଣ ସେମାନେ ରୋଷେଇ କରୁଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ନେବା।
ଆଜ୍ଞା, ଆରୁ ଆମ ରୋଷେଇ ସାଲକେ ପାଣି ସନି ଯାଉଛେ, ଡ୍ରେନ୍ ଗୋଟେ କରବାକେ ପଡ଼ବା। ଆରୁ କାଁଟା ଯେ ତାଙ୍କ ଡ୍ରେନ୍ ଗୋଟେ କରିଦିଅ। ସେଇ ଛାତ ଉପରୁ ପାଣି ପଡୁଛେ, ଚୁଲି ପାଣି ପାଜରୁଛେ, ଆମର ଖାଇବାକୁ ଅସୁବିଧା ହେଇଯାଉଛେ ଛୁଆ ପୁତା।
ନାଇଁ, କାଠ ଚୁଲି ନା ଆପଣ ରୋଷେଇ କରିପାରୁଛନ୍ କି ନାଇଁ?
ନାଇଁ, କରିପାରବା।
କାଁ ଯେ ପାଣି ପଶୁଛି?
ପାଣି ପଶି ଯାଉଛି।
ତ କେନ୍ତା କାଣା କରୁଛନ୍ ପିଲାମାନଙ୍କୁ ଖାଇବାକେ ଦେବାଟା?
ଖାଇବାକେ ତ ଆମେ ଦେଇ ନାଇଁ ପାରବାର୍ ନା, କେନ୍ତା କରାହେବା? ଆରୁ କାଁଟା ଯେ ଗ୍ୟାସ୍ ନ କରି କରି କେତେ ହେତେ ରାନ୍ଧା ହେବା?
ଗ୍ୟାସ୍ ନେ ଯେନ୍ତା ହେନ୍ତା କରି ରାନ୍ଧିକିନା ଦଉଛନ୍?
ରାନ୍ଧି କରି ଦଉଛୁ ଆମେ। ଆରୁ ଚୁଲି ସାଲେ ତ ପାଣି ବାଜରି ଯାଉଛେ, ଆରୁ ରାନ୍ଧି ହଉଛେ ନାଇଁ, କିଛି ନାଇଁ।
ବିଦ୍ୟାଳୟରେ ବହୁତ ସୁନ୍ଦର ପାଠପଢ଼ା ହେଉଛି, ଅଞ୍ଚଳରେ ମଧ୍ୟ ଏହାର ସୁନାମ ରହିଛି। ହେଲେ ଏହାର ପରିବେଶ ଦେଖୁଥିଲେ ଆପଣମାନେ ଜାଣିପାରୁଥିବେ କିଭଳି ପରିବେଶରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ କର୍ମକର୍ତ୍ତା ପରିଚାଳନା କରୁଛନ୍ତି ବିଦ୍ୟାଳୟ। ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ସ୍କୁଲ କମିଟିର ସଦସ୍ୟ ସଦସ୍ୟା, ଛାତ୍ରଛାତ୍ରୀମାନେ ଶିକ୍ଷା ବିଭାଗ ଅଧିକାରୀଙ୍କୁ ଏବଂ ସରପଞ୍ଚଙ୍କୁ, ସମସ୍ତ ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛନ୍ତି କେମିତି ଏହାର ଆଶୁ ସମାଧାନ କରାଯାଇପାରିବ। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।
ଯୋଗ କିଏ ପିଲା ଜାଣିଛ? ହଁ, ସମସ୍ତେ ଗୁଣନ, ବିୟୋଗ, ହରଣ ହେଲା। ଆମେ ପ୍ରଥମେ ଗୋଟେ ଯୋଗ ଦେଇଥାଉ ହେଲା।